ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ପୁରୁଣା ସଂସ୍କାରରୁ ମୁଁ ମୁକ୍ତ ଆତ୍ମା। ମୁଁ ଦେହ ନୁହେଁ, ଦେହକୁ ଚଲାଉଥିବା ଏକ ଅବିନାଶୀ ଚୈତନ୍ୟ ଶକ୍ତି ଆତ୍ମା ଅଟେ। ଏହି ଦେହ ଅଭିମାନ ହିଁ ଅନେକ ପ୍ରକାରର ବ୍ୟର୍ଥ ସଂକଳ୍ପ ମୋ ସଂସ୍କାର ମଧ୍ୟରେ ଲିପିବଦ୍ଧ କରାଇଥାଏ। ମୋତେ ଏହି ପୁରୁଣା ସଂସ୍କାର, ପୁରୁଣା ଦେହ ଅଭିମାନରୁ ମୁକ୍ତ ହେବାର ଅଛି, ବ୍ୟର୍ଥ ସଂକଳ୍ପରୁ, ବ୍ୟର୍ଥ ସମ୍ବନ୍ଧରୁ। ବାବା, ଆପଣ ଯେପରି ସଦା ସର୍ବଦା ବିଶ୍ୱର କଲ୍ୟାଣକାରୀ ଅଟନ୍ତି, ପରୋପକାରୀ ଅଟନ୍ତି, ଦୟାଶୀଳ ଅଟନ୍ତି, ବରଦାତା ଅଟନ୍ତି, ସେହିଭଳି ମୁଁ ମଧ୍ୟ ଆପଣଙ୍କ ଭଳି କଲ୍ୟାଣକାରୀ, ପରୋପକାରୀ, ଦୟାଭାବ ଏହି ଦିବ୍ୟ ସଂସ୍କାର ଗୁଡ଼ିକୁ ନିଜର କରିବାକୁ ପ୍ରୟାସ କରୁଛି ଏବଂ ହୋଇଛି ବି ମଧ୍ୟ। ବାବା, ଆପଣ ସର୍ବଶକ୍ତିମାନ ଅଟନ୍ତି। ବାବା, ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ଆତ୍ମାର ସ୍ୱରୂପ ବିଷୟରେ କେତେ ସୁନ୍ଦର ବୁଝାଇଛନ୍ତି। ଆତ୍ମାର ତିନୋଟି ଶକ୍ତି, ଗୋଟିଏ ମନ, ଗୋଟିଏ ବୁଦ୍ଧି ଏବଂ ତୃତୀୟଟି ହେଉଛି ସଂସ୍କାର। ଏହି ସଂସ୍କାର ହିଁ କର୍ମ କରିବାର ମୂଳ କଥା। ଯେତେବେଳେ ସଂସ୍କାରରେ କୌଣସି କଥା ପରିଣତ ହେଇଯାଏ, ସ୍ୱଭାବରେ କୌଣସି କଥା ପରିଣତ ହୋଇଯାଏ, ସେଇ କଥା ସଂକଳ୍ପରେ ଆସେ, ବାଣୀରେ ଆସେ, କର୍ମରେ ଆସେ। ତେଣୁ ସଂସ୍କାର ଅନୁସାରେ ଆମର ଚାଲିଚଳନ ସବୁକିଛି ଅନୁରୂପ ହୋଇଯାଇଥାଏ। ବାବା, ଆପଣ ମୋତେ ଏବେ ଦିବ୍ୟ ଦେବତାଟିଏ କରିବା ପାଇଁ ପାଠ ପଢ଼ାଉଛନ୍ତି। ଦେବତାର ସଂସ୍କାର ମୋ ମଧ୍ୟରେ ଭରି ଦେଉଛନ୍ତି। ଯେତେବେଳେ କୌଣସି କଥା ସଂସ୍କାରର ରୂପ ନେଇଯାଇଥାଏ, ସେତେବେଳେ ଆଉ ପରିଶ୍ରମର ବୋଧ ହୁଏ ନାହିଁ। ଆପେ ଆପେ ତାହା କାର୍ଯ୍ୟକାରୀ ହୋଇଯାଏ। ତେଣୁ ସଂସ୍କାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାବା, ଆପଣ କେତେ ସୁନ୍ଦର ଡ୍ରାମାର ଜ୍ଞାନ ଦେଇଛନ୍ତି। ଆମେ ସମସ୍ତେ ଜଣେ ଜଣେ ଆତ୍ମା ଅଭିନେତା ଅଟୁ। ଜଣଙ୍କର ଅଭିନୟ କେବେ ବି ଅନ୍ୟ ଜଣ ସହିତ ମିଶିପାରିବ ନାହିଁ। ଯିଏ ଯାହାର ହିଁ ଡ୍ରାମା କରୁଛନ୍ତି। ଏହା ତ ପୁରୁଷୋତ୍ତମ ଗୁପ୍ତ କଲ୍ୟାଣକାରୀ ସଙ୍ଗମ ଯୁଗ। ଏହି ଅମୃତ ବେଳାରେ ବାବା ଆପଣଙ୍କ ଜ୍ଞାନ ଆମେ ପାଇବା ପାଇଁ ସମର୍ଥ ହେଉଛୁ। ମାୟା ଉପରେ ବିଜୟ ପ୍ରାପ୍ତ କରିବାର କୌଶଳ ସହିତ ସାମର୍ଥ୍ୟ ବି ପାଇଯାଉଛୁ। ବାବା, ବାବା, ଆପଣ ସତରେ କେତେ ଦୟାମୟ ଅଟନ୍ତି।
କେତେ ସୁନ୍ଦର ନାଟକ ରଚନା କରିଛନ୍ତି, କେତେ ସୁନ୍ଦର ଭାବେ ସଂସାର କର୍ମଭୂମିରେ ଆନନ୍ଦ ପାଇବାର ଯୋଜନା କରିଛନ୍ତି। ଆତ୍ମିକ ଚେତନା ସହିତ ଆନନ୍ଦ ପାଇବାର କଥା ଆମେ ଭୁଲି ଯାଇଥିଲୁ, ଏବେ ଆପଣ ମନେ ପକାଇ ଦେଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବାବା। ଆପଣ କେତେ ସୁନ୍ଦର ଭାବେ, କେତେ ସହଜରେ ମୋର ପୁରୁଣା ସଂସ୍କାର ସବୁ ପରିବର୍ତ୍ତନ କରିଦେଉଛନ୍ତି। କୋଟି କୋଟି ଧନ୍ୟବାଦ ବାବା। ଓମ୍ ଶାନ୍ତି।